ଅନୁଭବ ସାର୍ ଜଣେ ହୃଦୟରୁ ବହୁତ ଭଲ ଲୋକ। ଯେତେବେଳେ ସୁଯୋଗ, ଏତେ ସୁନ୍ଦର ସୁଯୋଗ ଯେତେବେଳେ ମିଳିଲା, ତ ମୁଁ ଭାବିଲି କରିବା ଉଚିତ। ଆଉ ମୋ ବାପା ମୋତେ ଛୋଟବେଳରୁ ଆଜ୍ଞା ମାନେ ଡକ୍ଟର ହେବା, ସିଙ୍ଗର ହେବା କି ଆକ୍ଟିଂ ହେବା, ସବୁବେଳେ ବାବାଙ୍କର ବହୁତ ସପୋର୍ଟ। ମୁଁ ଯୁଆଡ଼େ ବି ଯାଏ, ରାତି 12ଟା 1, ଇଭେନ୍ ଫରେନ୍ କଣ୍ଟ୍ରିଜରେ ବି ଯଦି ଯିବି, ମାନେ ସେ ସେଇ ଟାଇମିଂ ଅନୁସାରେ ମୋତେ କଲ୍ କରିବେ କି ତୁ ପହଞ୍ଚିଲୁ କି, ଖାଇଲୁ କି ନାହିଁ। ଶୁଣ, ମୁଁ ଗୋଟେ କଥା କହିଦେଉଛି, ତମମାନେ ସିନେମା ହଲ୍କୁ ଆଇଅ ହେଲେ ଦେଖିଲେ ମାତ୍ର ତୁମକୁ ବଢ଼ିଆ ଲାଗିବ। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସେପ୍ଟେମ୍ବର 25 ତାରିଖରୁ ଆମର ହଲ୍ ସିନେମାରେ ପଡ଼ିବ, ସମସ୍ତେ ଆଇକି ଦେଖିବ। ଦେଖିବ ନା ନାଇଁ କୁହ?
ନମସ୍କାର, ପ୍ରତିଦିନ ଟିଭିକୁ ସ୍ୱାଗତ। ଆଜି ଆମ ସହ ଏମିତି ଜଣେ ନାୟିକା ଅଛନ୍ତି, ଯାହାଙ୍କୁ ଆପଣମାନେ ସେପ୍ଟେମ୍ବର 25 ତାରିଖରେ ଆପଣମାନଙ୍କ ପ୍ରିୟ ଭାଇଜାନଙ୍କ ଅପୋଜିଟ୍ରେ ଦେଖିବାକୁ ପାଇବେ। ଆମ ସହ ଆଜି ଅଛନ୍ତି ଅନୁରାଧା ପାଣିଗ୍ରାହୀ ମ୍ୟାମ୍। ମ୍ୟାମ୍କୁ ସ୍ୱାଗତ କରିବା। ମ୍ୟାମ୍, ପ୍ରତିଦିନ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି।
ନମସ୍କାର, ବହୁତ ବହୁତ ଧନ୍ୟବାଦ।
ମ୍ୟାମ୍, ଆପଣ ଅନୁଭବ ଭାଇଜାନଙ୍କ ସହ ପ୍ରଥମ ଥର ସ୍କ୍ରିନ୍ ସେୟାର କରିଛନ୍ତି, କେମିତି, କେତେ ଏକ୍ସାଇଟେଡ଼୍ ଅଛନ୍ତି ଆଉ କେମିତି ଥିଲା ସେ ସେଟ୍ର ଫିଲ୍?
ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଉତ୍ସାହ, ବହୁତ ଉତ୍କଣ୍ଠା, ବହୁତ ଡର ବି ଲାଗୁଛି। ସୁଟିଂ ସେଟ୍ରେ ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା। ଅନୁଭବ ସାର୍ ଜଣେ ହୃଦୟରୁ ବହୁତ ଭଲ ଲୋକ, ବହୁତ ସପୋର୍ଟିଭ୍ ଲୋକ, ସମସ୍ତଙ୍କୁ ବହୁତ ଆଦର କରନ୍ତି, ସେଟ୍ରେ ସମସ୍ତଙ୍କର ମାନେ ଯତ୍ନ ନିଅନ୍ତି। ତେଣୁ ବହୁତ ସୁରୁଖୁରୁରେ, ବହୁତ ସୁନ୍ଦର ଭାବରେ ସୁଟିଂ କମ୍ପ୍ଲିଟ୍ ହେଇଥିଲା।
ଭାଇଜାନ ଯେତେବେଳେ ଯାହାଙ୍କୁ ବି ଦେଖନ୍ତି, ପ୍ରଥମେ ପଚାରନ୍ତି ଖାଇଛ କି ନାହିଁ। ଆପଣଙ୍କୁ ବି ପଚାରିଥିଲେ କି ନାହିଁ?
ପୁରା ଫିଲ୍ମ ତ ଆମେ ବୋଧେ 2 ମାସ ଖଣ୍ଡେ ସୁଟ୍ କରିଥିବୁ। ସେ ସମସ୍ତଙ୍କୁ ସବୁ ଜିନିଷ ଖାଇଛନ୍ତି ତ, ଦେହ ଠିକ୍ ଅଛି ତ, କିଛି ରିକ୍ୱାରମେଣ୍ଟସ୍ ଅଛି କି, ସବୁ କେୟାର ନିଅନ୍ତି।
କେତେ ନର୍ଭସ୍ ଥିଲେ ପ୍ରଥମ ଥର ଓଡ଼ିଶାର ସୁପରଷ୍ଟାର ବା ଭାଇଜାନଙ୍କ ସହ ଆପଣ କାମ କରୁଥିଲେ, କେତେ ନର୍ଭସ୍ ଥିଲେ?
ପ୍ରଥମ ଦିନ ଯେଉଁ ଟେଷ୍ଟ ସୁଟ୍ଟା, ଫଟୋ ସୁଟ୍, ଲୁକ୍ ଟେଷ୍ଟ ଆମର ହେଇଥିଲା, ସେଇଦିନ ଟିକେ ଡରି ଯାଇଥିଲି। ତା ପରଠୁ ଏତେ ଡର ଲାଗିନଥିଲା କି ନର୍ଭସ୍ ବି ଲାଗିନଥିଲା, କାହିଁକିନା ମୁଁ ନିଜକୁ ବି ବୁଝେଇଥିଲି ଯେ ନର୍ଭସ୍ ହେଇଯିବି ଯଦି ତ କାମ କରିପାରିବିନି, because ଆପଣ ମାନେ ଆକ୍ଟିଂ ଯେତେବେଳେ କରନ୍ତି, ପୁରା ଆପଣଙ୍କ ଫେସ୍ ଏକ୍ସପ୍ରେସନ୍ସ ବହୁତ ଇମ୍ପର୍ଟାଣ୍ଟ ଥାଏ। ଟିକେ ନର୍ଭସ୍ ରହିଲେ କାମ ବି ଭଲ ହୁଏ, ତ ବହୁତ ଭଲରେ ହେଇଥିଲା।
ଆମେ ଯେମିତି ଜାଣିଛୁ କି ଆପଣ ସିଙ୍ଗର ବି, ଆକ୍ଟର ବି, ତ ସିଙ୍ଗିଂରୁ ଆକ୍ଟିଂ ନିଶାଟା କେଉଁଠୁ ଆସିଲା ଆଉ କାହିଁକି ଆସିଲା? କେବଳ ଭାଇଜାନଙ୍କ ସହ କାମ କରୁଛନ୍ତି ବୋଲି ଆସିଲା କି?
ନା, ମୁଁ ୟା ଆଗରୁ ବି ବହୁତ ଫିଲ୍ମ କରିଛି, ତିନି ଚାରିଟା ଫିଲ୍ମ କରିଛି। ଆକ୍ଟିଂର ଜର୍ଣ୍ଣିଟା 2022-23 ମସିହାରୁ ଆରମ୍ଭ ହୋଇଥିଲା। ସେମିତି ଯେତେବେଳେ ଆପଣଙ୍କର ଭାଗ୍ୟରେ କିଛିଟା ଜିନିଷ ଲେଖା ହେଇଥାଏ, ଆପଣ ସେ ଜିନିଷ ହେଇଯାଏ ସେ ଜିନିଷ। ତେଣୁ ମୁଁ କେବେ ବି ଛୋଟବେଳରୁ ବି ଭାବିନଥିଲି ମୁଁ ଆକ୍ଟିଂ କରିବି ବୋଲି। ଯେତେବେଳେ ସୁଯୋଗ, ଏତେ ସୁନ୍ଦର ସୁଯୋଗ ଯେତେବେଳେ ମିଳିଲା, ତ ମୁଁ ଭାବିଲି କରିବା ଉଚିତ। ତ ସେଥିପାଇଁ ସିନେମା ଯେତେବେଳେ ଭଲ ଭଲ ଅଫର୍ସ ମିଳେ, ମୁଁ କରେ।
ମ୍ୟାମ୍, ଆମେ ଯେମିତି ଜାଣିଛୁ କି ଆପଣ ରିଏଲ୍ ଲାଇଫ୍ରେ ଜଣେ ଡକ୍ଟର ଅଛନ୍ତି, ଡେଣ୍ଟିଷ୍ଟ ଅଛନ୍ତି, ଆଉ ଗୋଟେ ପଟେ ଆପଣ ଆକ୍ଟର ବି ଆଉ ସିଙ୍ଗର ବି, ତ ଡକ୍ଟରକୁ ପ୍ରଫେସନାଲ୍ କରିବାକୁ ଭାବିଛନ୍ତି ନା ଆକ୍ଟିଂ ଆଉ ସିଙ୍ଗିଂକୁ ହିଁ ପ୍ରଫେସନାଲ୍ କରିବାକୁ ଭାବିଛନ୍ତି?
ପ୍ରଫେସନ୍ଟା ସବୁବେଳେ ମୁଁ ଭାବୁଛି ଡକ୍ଟର ହିଁ ରହିବ, କାହିଁକି ନା ମାନେ ମୁଁ ବହୁତ କଷ୍ଟ କରିକି ପଢ଼ିଛି ଆଉ ଲୋକଙ୍କ ସେବା କରିବାଠୁ ବଡ଼ ମାନେ ସମସ୍ତଙ୍କୁ ସୁଯୋଗ ମିଳେନି। ତା ଛଡ଼ା ଯେଉଁ ଗାନ୍ଧର୍ବ କଳା ହେଲା, ମାନେ ନାଚ ହେଲା, ଗୀତ ହେଲା, ଆକ୍ଟିଂ ହେଲା, ଏଇଟା ହେଉଛି ଗୋଟେ ଆର୍ଟ, ଯେଉଁଟାକି ଆପଣଙ୍କ ଭଗବାନଙ୍କର ବ୍ଲେସିଂ ବିନା ଆପଣଙ୍କୁ କରିବା ପାଇଁ ମିଳିବନି। ତେଣୁ ପ୍ରଫେସନ୍ ତ ନିଶ୍ଚୟ ଭାବରେ ମୁଁ ଭାବୁଛି କି ଡକ୍ଟର ହେଇକି ରହିବି। ତା ଛଡ଼ା ଯେତିକି ଦିନ ଆକ୍ଟିଂ ପାଇଁ ମୋତେ ଭଲ ଭଲ କ୍ୟାରେକ୍ଟରରେ ସୁଯୋଗ ମିଳୁଛି, ସେତିକି ଦିନ ପର୍ଯ୍ୟନ୍ତ କରିବି, ଆଉ ଗୀତ ମୁଁ ଜୀବନ ସାରା ଗାଇବି।
ତ ମୁଁ ଦର୍ଶକମାନଙ୍କୁ କହିପାରିବି, ଆପଣଙ୍କ ପାଖକୁ ଯାହାର ବି ଦାନ୍ତ ସମସ୍ୟା ଥିବ ବା ଡେଣ୍ଟାଲ କିଛି ସମସ୍ୟା ଥିବ, ଆପଣଙ୍କ ପାଖକୁ ଆସିପାରିବେ। ଫ୍ରିରେ ଆପଣଙ୍କ ଅଟୋଗ୍ରାଫ ବି ମିଳିଯିବ ଆଉ ଫ୍ରିରେ ଚିକିତ୍ସା ବି ହେଇଯିବ।
ନିଶ୍ଚୟ, ନିଶ୍ଚିତ ଭାବରେ। କେବଳ ଯେ ଦାନ୍ତ ମାନେ କେବଳ ଦାନ୍ତ ସମସ୍ୟା ନୁହଁ, ଦାନ୍ତର ବହୁତ ବ୍ରାଞ୍ଚ ଅଛି, ବହୁତ ଭାଷ୍ଟ ସବଜେକ୍ଟ। ଓରାଲ୍ ସର୍ଜରୀ ଡିପାର୍ଟମେଣ୍ଟରେ ମୁଁ ଅଛି, ଯେଉଁଥିରେ ଆପଣମାନଙ୍କର ଓରାଲ୍ କ୍ୟାନ୍ସର ହେଲା କି ଆପଣଙ୍କର ଯେଉଁ ଅଛି ମ୍ୟାଣ୍ଡିବଲ୍ ବୋନ୍ ଭାଙ୍ଗିଗଲା, କିଛି ବି ଏମିତି ବହୁତ ମାନେ ଡେଣ୍ଟାଲ ବ୍ରାଞ୍ଚ ବହୁତ କିଛି ଅଛି। ଧୀରେ ଧୀରେ ଆପଣମାନେ ଆସିଲେ ଜାଣିବେ। ଯାହାର ଚିକିତ୍ସା ପାଇଁ ରିକ୍ୱାରମେଣ୍ଟ ଅଛି, ନିଶ୍ଚିତ ଭାବରେ ଆସିପାରିବେ। ମୁଁ ଯେତିକି ଜାଣିଛି, ମୁଁ ଆପଣମାନଙ୍କୁ ହେଲ୍ପ କରିବି, ମୋ ସିନିୟର୍ସ ବି ଆପଣମାନଙ୍କୁ ଟ୍ରିଟମେଣ୍ଟ କରିବେ।
ତ ଆମେ ଆଗକୁ ଆପଣଙ୍କ ସିନେମା ଆସିବାକୁ ଯାଉଛି। ଆମେ ସିନେମାରେ ଆପଣଙ୍କୁ ଗୋଟେ ବ୍ରହ୍ମପୁରୀ ଝିଅର କ୍ୟାରେକ୍ଟରରେ ଦେଖିବାକୁ ପାଉଛୁ। ତ ବ୍ରହ୍ମପୁରୀ ଶିଖିବା, ସେ ଲାଙ୍ଗୁଏଜ୍ ଶିଖିବା, ସେ ଆନସେଣ୍ଟକୁ ଧରିବା କେତେ ଟଫ୍ ଥିଲା? ଆଉ ବ୍ରହ୍ମପୁରୀ ଝିଅର ଗୋଟେ ଯେମିତି ବେଶଭୂଷା ଥାଏ, ସେଗୁଡ଼ାକୁ ସବୁ ନିଜ ଦେହରେ ସଜେଇବା କେମିତି ଥିଲା ସେ ଜର୍ଣ୍ଣି?
ଟଫ୍ ନଥିଲା, କଷ୍ଟ ନଥିଲା। ଯେହେତୁ ମୁଁ ରାୟଗଡ଼ାରୁ ବା ମୋ ମା' ମାନେ ମୋର ଆକ୍ଚୁଆଲି ଆମର ଘରଟା ହେଉଛି ବ୍ରହ୍ମପୁର, କିନ୍ତୁ ମୋ ଜେଜେବାପା ପାଖାପାଖି 40 ବର୍ଷ ହେଲାଣି ଆମର ରାୟଗଡ଼ାରେ ଘର ଅଛି, ତ ମୁଁ ରାୟଗଡ଼ାରେ ରହିଯାଇଛି। ସେମିତି କଷ୍ଟ ନଥିଲା, କିନ୍ତୁ ଏଫର୍ଟସ୍ ଦେବା ପାଇଁ ପଡ଼ିଥିଲା, କାହିଁକିନା ମୁଁ କେବେ ବି ବ୍ରହ୍ମପୁର ଲାଙ୍ଗୁଏଜ୍ କହିନଥିଲି। ଭାଷା ଶିଖିବା ସହଜ ଥିଲା। ଡିଫରେଣ୍ଟ ଇନଷ୍ଟାଗ୍ରାମର ଡିଫରେଣ୍ଟ ଚ୍ୟାନେଲ୍ସକୁ ଦେଖିକି ଶିଖିଲି। ତାପରେ ବ୍ରହ୍ମପୁର ମୋର ଯେଉଁ ସାଙ୍ଗମାନେ ଅଛନ୍ତି, ସେମାନଙ୍କ ସହିତ କଥା ହେଲି। ଆଉ ମୋର ବ୍ରହ୍ମପୁରରେ ଜଣେ ରିଲେଟିଭ୍ ଅଛନ୍ତି, ତାଙ୍କ ଘରେ ଯାଇକି ବି ରହିଲି। ଧୀରେ ଧୀରେ ଶିଖିଗଲି।
ଯେମିତି ଭାଇଜାନ କହୁଥିଲେ କି ତାଙ୍କର ଅଧୁରା ଆଶାକୁ ସେ ଫିଲ୍ମ ମାଧ୍ୟମରେ ପୂରଣ କରିଛନ୍ତି, ମା ବାବାଙ୍କୁ ଚାରିଧାମ ନେଇକି ଯାଇଛନ୍ତି। ତ ଆପଣଙ୍କର ସେମିତି କିଛି ଇଚ୍ଛା ଅଛି ମା ବାବାଙ୍କୁ ଚାରିଧାମ ନେଇକି ଯିବା କିମ୍ବା ଅନ୍ୟ କୌଣସି ମନ୍ଦିରକୁ ନେଇକି ଯିବା?
ଦେଖନ୍ତୁ, ସବୁ ମାନେ ପିଲାମାନଙ୍କର ଇଚ୍ଛା ଥାଏ ଯେ ବାପା ମାଆଙ୍କୁ ସେମାନେ ତାଙ୍କର ସେମାନେ ଯେଉଁ ଜୀବନ ସାରା କଷ୍ଟ କରିଛନ୍ତି, ଯେତେବେଳେ ଆମେ ଟିକେ ଅର୍ନ କରିବା ଆରମ୍ଭ କରୁ, ମୋ ବାପାଙ୍କୁ ଏଇଟା ଦରକାର କି ବାପାଙ୍କୁ ସେଇଟା ଦରକାର, ମୋ ମାଆଙ୍କୁ କ'ଣ ଦରକାର, କି ସେମାନଙ୍କୁ କୁଆଡ଼େ ଟିକେ ବୁଲେଇବାକୁ ନେବା କି କେଉଁଠି ଦର୍ଶନ କରିବା ପାଇଁ ନେବା, ସମସ୍ତଙ୍କ ଡ୍ରିମ୍ ଥାଏ। ମୋର ବି ସେମିତି ବହୁତ ଡ୍ରିମ୍ ଅଛି। ଆଉ ମୋ ବାପା ମୋତେ ଛୋଟବେଳରୁ ଆଜ୍ଞା ମାନେ ଡକ୍ଟର ହେବା, ସିଙ୍ଗର ହେବା କି ଆକ୍ଟିଂ ହେବା, ସବୁବେଳେ ବାବାଙ୍କର ବହୁତ ସପୋର୍ଟ। ମୁଁ ଯୁଆଡ଼େ ବି ଯାଏ, ରାତି 12ଟା 1, ଇଭେନ୍ ଫରେନ୍ କଣ୍ଟ୍ରିଜରେ ବି ଯଦି ଯିବି, ମାନେ ସେ ସେଇ ଟାଇମିଂ ଅନୁସାରେ ମୋତେ କଲ୍ କରିବେ କି ତୁ ପହଞ୍ଚିଲୁ କି, ଖାଇଲୁ କି ନାହିଁ। ତେଣୁ ମୁଁ ମୋ ବାପାଙ୍କୁ ବହୁତ ଭଲ ପାଏ, ମାଆକୁ ବି ବହୁତ ଭଲ ପାଏ। ତେଣୁ ଆଶା ଯେତିକି ଅଛି, ମୁଁ ଭାବୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ପୂରଣ ହେବ ଧୀରେ ଧୀରେ।
ଆଗାମୀ ସେପ୍ଟେମ୍ବର 25ରେ ଆପଣଙ୍କ ସିନେମା ପ୍ରେକ୍ଷାଳୟକୁ ଆସିବାକୁ ଯାଉଛି। ତ ଆପଣଙ୍କର ଗୋଟେ ଛୋଟିଆ ଡାଇଲଗ୍ ଆଉ ଦର୍ଶକମାନଙ୍କୁ କେମିତି କ'ଣ କହିକି ପ୍ରେକ୍ଷାଳୟକୁ ଆପଣ ଡାକିବାକୁ ଚାହିଁବେ?
ଶୁଣ, ମୁଁ ଗୋଟେ କଥା କହିଦେଉଛି, ତମ ସିନେମା ହଲ୍କୁ ଆଇଅ ହେଲେ ଦେଖିଲେ ମାତ୍ର ତୁମକୁ ବଢ଼ିଆ ଲାଗିବ। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସେପ୍ଟେମ୍ବର 25 ତାରିଖରୁ ଆମର ହଲ୍ ସିନେମାରେ ପଡ଼ିବ, ସମସ୍ତେ ଆଇକି ଦେଖିବ। ଦେଖିବ ନା ନାଇଁ କୁହ?
ବହୁତ ସୁନ୍ଦର, ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ତେବେ ନିଶ୍ଚିନ୍ତ ଭାବରେ ଦର୍ଶକ ବନ୍ଧୁ, ଆସନ୍ତା ସେପ୍ଟେମ୍ବର 25ରେ ପ୍ରେକ୍ଷାଳୟକୁ ଚାରିଧାମ ଆସିବାକୁ ଯାଉଛି, ଯେଉଁଥିରେ ଆପଣମାନଙ୍କ ପ୍ରିୟ ଭାଇଜାନ ଅନୁଭବ ମହାନ୍ତିଙ୍କ ସହ ଅନୁରାଧା ମ୍ୟାଡ଼ାମ୍ ଅଛନ୍ତି। ନିଶ୍ଚିନ୍ତ ଭାବରେ ଆପଣ ଆସନ୍ତୁ, ସପରିବାର ସହ ଆସନ୍ତୁ ଆଉ ପ୍ରେକ୍ଷାଳୟରେ ଚାରିଧାମର ମଜା ନିଅନ୍ତୁ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗରଙ୍କ ସହ କ୍ରାନ୍ତି ସେନାପତି, ପ୍ରତିଦିନ ଟିଭି।